ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ବାଇଗଣ ଚିଲ୍ଲି ଆମର କେତେ ଡେଲିସିୟସ୍ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚିଲି ତ ଆପଣ ବହୁତ ପ୍ରକାର ଖାଇଥିବେ, ବାଇଗଣରେ କେବେ ଚିଲି ବନେଇଛନ୍ତି? ଥରେ ମୋ ଷ୍ଟାଇଲରେ ଏଇ ବାଇଗଣରେ ଚିଲି ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଏଇ ବାଇଗଣରେ ଆମେ ଚିଲି ବନେଇବା। ପ୍ରଥମେ ଏହାର ଚୋପାକୁ ଛଡ଼େଇଦେବା। ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ଚୋପା ନ ଛଡ଼େଇକି ବି ବାଇଗଣ ଚିଲି ଆମେ ବନେଇ ପାରିବା। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ବାଇଗଣକୁ ଏବେ ଭଲ କରିକି ଧୋଇକି ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣକୁ ଆମେ ପରିଷ୍କାର କରିକି ଧୋଇ ଦେଇଛେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବାଇଗଣ ଚିଲି ପାଇଁ ବାଇଗଣ ସହିତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରିକି କାଟିଛି। ଏଠି ରସୁଣ 5-6 ପାଖୁଡ଼ା, ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଏବେ ଚାଲନ୍ତୁ ଆମର ବାଇଗଣ ଚିଲି ପ୍ରସ୍ତୁତ କରିବା। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଠି ମୁଁ 3 ଚାମଚ ଆରାରୁଟ୍ ପାଉଡ଼ର ନେଉଛି। ଦେଖନ୍ତୁ, ମଇଦା 2 ଚାମଚ ନେଉଛି, ଅଦା ରସୁଣ ପେଷ୍ଟ 1 ଚାମଚ ନେଉଛି, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲାଲ ଗୋଟେ ବଡ଼ ଚାମଚ ନେଉଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଏବେ ୟାକୁ ଭଲ କରିକି ମିଶାଇଦେବା। ବାଇଗଣରୁ ବି ଟିକେ ଟିକେ ପାଣି ବାହାରିବ, ସେଥିପାଇଁ ପାଣି ପ୍ରଥମେ ଏଥିରେ ଆଡ଼୍ କରିବାନି, ଭଲ କରିକି ମିଶାଇଦେବା। ଯଦି ଦରକାର ହୁଏ ପାଣି, ତାହେଲେ ଆମେ ଆଡ଼୍ କରିବା। ଏଠୁ ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ବି ଆଡ଼୍ କରୁନି। ଦେଖନ୍ତୁ, ବାଇଗଣରେ ଯେମିତି ଟିକେ ଟିକେ ବ୍ୟାଟର୍ ଲାଗିକି ରହିବ, ତାହେଲେ ଆମର ଚିଲିଟା ସୁନ୍ଦର ବି ଦେଖାଯିବ, ଭଲ ବି ଲାଗିବ ଖାଇବାକୁ। ଏବେ ଚାଲନ୍ତୁ ବାଇଗଣ ଚିଲି ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଚିଲି ଛାଣିବା ପାଇଁକା ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବାଇଗଣକୁ ଆମର ଗୋଟେ ଗୋଟେ କରିକି ଦେବା। ଫ୍ରେଣ୍ଡସ୍, ବାଇଗଣର ଗୋଟେ ପଟ ସାଇଡ଼୍ ହେଇଗଲାଣି।
ଏବେ ତାକୁ ଓଲଟେଇ ଦେବା। ଫ୍ରେଣ୍ଡସ୍, ବାଇଗଣ ହେଇଗଲାଣି। ଏବେ ତ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆମେମାନେ ଏମିତି ହିଁ ୟାକୁ ବି ଖାଇପାରିବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ବାକି ବାଇଗଣକୁ ବି ତେଲରେ ଦେଇଦେବା। ଫ୍ରେଣ୍ଡସ୍, ଆପଣ ତ ବହୁତ ପ୍ରକାର ଚିଲ୍ଲି ବନେଇ ଖାଉଥିବେ, ଥରେ ମୋ ଷ୍ଟାଇଲରେ ଏ ବାଇଗଣ ଚିଲ୍ଲି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ, ବାର ବାର ବନେଇବାକୁ ଇଚ୍ଛା ହେବ। ଯିଏ ବାଇଗଣ ନ ଖାଉଥିବେ ସେମାନେ ବି ଏ ରେସିପିଟି ବହୁତ ଖୁସିରେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଚିଲ୍ଲି ନ ବନେଇକି ବି ଆମେ ଏମିତି ଖାଇପାରିବା। ଦେଖନ୍ତୁ, ବାଇଗଣ ଭଲ କରିକି ସିଝିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମାତ୍ର 2 ଚାମଚ ପାଖାପାଖି ତେଲ ଅଛି। ଏବେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକୁ ଦେଇଦେବା। ଏବେ ପିଆଜ, କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ କି କ୍ୟାପ୍ସିକମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ସବୁ ଆମକୁ ଯେତିକି ଦରକାର ସେତିକି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଲୁଣ ଟିକେ ଆଡ଼୍ କରିଦେବା। ଟମାଟୋ ସସ୍ 2 ଚାମଚ ଆଡ଼୍ କରିବା। ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ସେଜୱାନି ସସ୍ 1 ଚାମଚ ଆଡ଼୍ କରିଦେବା। ଏସବୁକୁ ଭଲ କରିକି ମିଶାଇଦେବା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ବାଇଗଣ ଚିଲ୍ଲି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଅଳ୍ପ ଟିକେ ମିଶାଇକି ଏଥିରେ ଆଡ଼୍ କରିଦେବା। ଭଲ କରିକି ମିଶାଇଦେବା। ଏବେ ଏଥିରେ ଆମର ଛାଣିକି ରଖିଥିବା ବାଇଗଣକୁ ଦେଇଦେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଏଇ ବାଇଗଣ ଚିଲ୍ଲି ଦେଲେ ସେମାନେ ବିଶ୍ୱାସ ବି କରିପାରିବେନି ବାଇଗଣ ଚିଲ୍ଲି ଏତେ ଟେଷ୍ଟି ଲାଗିପାରେ। ଫ୍ରେଣ୍ଡସ୍, ଏବେ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିବା। ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଚିଲ୍ଲି ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା।
ପନିର ଚିଲ୍ଲି ଭଳିଆ ଦେଖାଯାଉଛି ନା? ଏବେ ଆସନ୍ତୁ ଏ ବାଇଗଣ ଚିଲ୍ଲିକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ନିଜେ ନ ବନେଇଲେ ଜାଣିପାରିବେନି ଏହାର ଟେଷ୍ଟ। ଥରେ ମୋ ଷ୍ଟାଇଲରେ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.